ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋର ସେକେଣ୍ଡ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ସେଇଭଳିଆ ଫାଷ୍ଟ ବ୍ଲଗ୍ ଭଳିଆ କିଛି ଅଛି। ହେନା ଦେଇର ତିନିଟା ଜାଗା ଡ୍ରିମ୍ ଥିଲା, ଡ୍ରିମ୍ ନାହିଁ, ସେ ସେତିକି ଯାଇନି ଟୋଟାଲି ହେଲା। ମାନେ କ'ଣ, ସେତେବେଳେ ସାଇକଲ ଥିଲା, ସେ ଯାଇପାରୁନଥିଲା ସେତେବେଳେ। ସେ ଜାଗା ତିନିଟା, ଗୋଟେ ତିନିଟା ଜାଗା ଦେଖିନି, ଠିକ୍ ଅଛି। ସେ ସବୁବେଳେ ମୋତେ କହୁଛି, ଚାଲେ, ମୋତେ ନେଇକି ଚାଲେ, ସେ ଜାଗା ମୁଁ ଦେଖିନାହିଁ, ମୁଁ ଦେଖିନାହିଁ, ମୁଁ ଦେଖିନାହିଁ। ତ ଆଜିର ବ୍ଲଗ୍ରେ ତାକୁ ସେଇ ଜାଗାକୁ ମୁଁ ନେଇକି ଯିବି ଆଉ ବୁଲେଇବି, ଆପଣମାନଙ୍କୁ ବି ଦେଖେଇବି ସେ ଜାଗା କ'ଣ। ସେ ସସ୍ପେନ୍ସ ରହିଛି ସେ ଜାଗା ତିନିଟା ଯାକ। ତ ଆପଣଙ୍କୁ ଚାଲ ଯିବା ସେଠିକି, ତାକୁ କହିବା। ହେନା ଦେଇକି କିଛି କହିବାନି, ତାକୁ ମୁଁ ଏମିତି କହିବି କି ଚାଲ ଗାଡ଼ିରେ ଯିବା ଆଉ ଚାଲ ଯିବା ବିଶାଲ ଯିବା, ବୁଲିକି ଆସିବା ଚାଲ, ଏମିତି ତାକୁ ଏମିତି କହିକି ତାକୁ ନେଇଯିବି ସେ ଜାଗାକୁ, ପୁରା ସରପ୍ରାଇଜ୍ ଦେବି ଆଉ ଆପଣଙ୍କୁ ବି ଦେଖେଇବି ସେଇଟା, ସେ ଜାଗାଟା। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଇ ନେବା।
ରାସ୍ତାରେ ହେଇଗଲୁଣି, ପହଞ୍ଚିବୁ। ମନ୍ଦିର ସବୁ ଆଉ ଆପଣଙ୍କୁ ଦେଖେଇବୁ କୋଉ କୋଉ ମନ୍ଦିର ସବୁ ଅଛି।
ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା କେଉଁ ମନ୍ଦିର ଦେଖିକି କୁହନ୍ତୁ। ଏଠି ମା ପୁଅ ଏଠି ଠିଆ ହେଇଛନ୍ତି। ତୋର ଏଇଟା ଡ୍ରିମ୍ ପ୍ଲେସ୍ ଥିଲା ନା?
ହଁ, ଡ୍ରିମ୍ ପ୍ଲେସ୍ ଥିଲା। ବହୁତ ଟାଇମ୍ ହେଲା ଦେଖିବାକୁ ଇଚ୍ଛା ଥିଲା, ଆଜି ଆସିଲି। ଜଗତସିଂହପୁର ଏଇଟା।
ଏଇଟା କେମିତି ଲାଗିଲା ଆସି ଡ୍ରିମ୍ ପ୍ଲେସ୍?
ବହୁତ ଶାନ୍ତି ଲାଗିଲା।
ଏଇଟା ସରା ମନ୍ଦିର ହେଲା, ଏଇଟା ସରା ମନ୍ଦିର।
ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ କେତେ
ଏଇଟା ସରା ମନ୍ଦିର, ସେ ମାନେ କେତେ ଡେଭଲପ।
ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି ପୁରା।
ଏଠି ମା ଲକ୍ଷ୍ମୀ ମା ଏଠି।
ମାଙ୍କୁ ଦେଖନ୍ତୁ, ଦର୍ଶନ।
ତାକୁ ଝାଡ଼ା ମାଇଲେ ତ ସେମିତି ହଉଛି। ଫାଇନାଲି ପ୍ରସାଦ ଖିଆ ସରିଗଲା। ମାନେ ଗୋଟେ କଥା ମୋତେ କାନ୍ଦ ଲାଗୁଛି। ନନା କହିଲେ, ଆମେ ପଚାରିଲୁ ନନାକୁ, ନନା ପ୍ରସାଦ ମିଳିବ? ନନା କହିଲେ ନାଇଁ ନାଇଁ, ପ୍ରସାଦ ଅର୍ଡ଼ର ହେଇଯାଇଛି, ଆଉ ମିଳିବନି। ମାନେ ମାଆଙ୍କର ଦେଖ ଏତେ, ଆମେ ଫେରିକି ଯାଉଛୁ, ଜଷ୍ଟ ସୁ ପିନ୍ଧୁଛୁ, ପଛରୁ ନନା ଡାକିଲେ, ହଁ ହଁ, ପ୍ରସାଦ ଆସିବ। ଆଉ ମାଆଙ୍କର ଆମେ ପ୍ରସାଦ, ମାଆଙ୍କ ଯେଉଁ ନୀତି ହୁଏ ଯେଉଁ ପ୍ରସାଦ, ସେଇ ପ୍ରସାଦ ହିଁ ଆମେ ମିଳିଲା ଆମ ଦୁଇ ଜଣଙ୍କୁ। ମାନେ ଛାଡ଼, ମାନେ ଆଉ ମୁଁ କିଛି କହିପାରୁନି ଏବେ। ଆଉ ତୁ କ'ଣ କହିବୁ?
ତିନି ଜଣ ହଁ, ଆମକୁ ମିଳିଲା, ଆମେ ଖାଇକି ଆନନ୍ଦରେ ଗଲୁ। ଭାବିଲୁ କିଛି ପଇସା ବୋଧେ ନେଉଛନ୍ତି, କିନ୍ତୁ କିଛି ପଇସା ବି
ପଇସା ଆମେ ପଚାରିଲୁ, ନା ପଇସା କେତେ? ନା ନା ନା, ପଇସା କ'ଣ ହବ, ଏ ଆମର ପ୍ରସାଦ ହେଇନି, ଆଉ ମାଆଙ୍କ ପ୍ରସାଦ ଖାଇକି ଗଲ, ପଇସା କ'ଣ ଦବ? ଆଉ କିଛି କହିବିନି, ମୋ ଆଖିରେ
ଇଏ ଆସୁଛି। ଆପଣ।
ଆସନ୍ତୁ।
ଚାଲନ୍ତୁ, ଆଉ ଗୋଟେ।
ଭକ୍ତିରେ ଠାକୁରଙ୍କୁ ଦର୍ଶନ କରନ୍ତୁ, ଯାଆନ୍ତୁ। ମନରେ କିଛି କପଟ ରଖି ରଖନ୍ତୁନି, ମନର ଶ୍ରଦ୍ଧାରେ ଆସନ୍ତୁ, ଠାକୁର ନିଶ୍ଚିନ୍ତ ତୁମକୁ ଦର୍ଶନ ଦେବେ।
ରହୁଛୁ।
ଫାଇନାଲି ଆମର ଗୋଟେ ଭଗବାନଙ୍କ ଦର୍ଶନ ସରିଗଲା। ଥିଲା ଜଗତସିଂହପୁର ଛୋଟ ମନ୍ଦିର। ବାବୁ ଆସନ୍ତି, ମୁଁ କେବେ ଆସିପାରିନଥିଲି। ଫାଇନାଲି ଭଗବାନଙ୍କୁ ଦର୍ଶନ କଲି। ଇଏ ସବୁ ବାବୁ କହିଥିଲି ଷ୍ଟୋରି, ଇଏ ସବୁ ମୋତେ ଆଣିକି ଦେଖାଉଛି, କିଛି କହୁନି କୁଆଡ଼େ ନେଇଯାଉଛି ବୋଲି। ଯଦି ମୁଁ କିଡ଼ନାପ୍ ହୁଏ, ଇଏ ହେଉଛି ଦାୟୀ, ସେଥିପାଇଁ ଦାୟୀ ହେଉଛି।
ଭଉଣୀକୁ ଭାଇ କିଡନାପ କଲା।
ଦେଖନ୍ତୁ, ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ, ମୁଁ ଜାଣିନଥିଲି। ପହଞ୍ଚିଲା ପରେ ଜଣେଇବୁ ଯେ ଆମେ କୁଆଡ଼େ ଯାଉଛୁ।
ଫାଇନାଲି ଆମେ ଆସି ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ। ମାନେ ଏଇ ଗୋଟେ ଜାଗା ମାନେ ବହୁତ କେମିତି ଶାନ୍ତି ଲାଗେ। ଆପଣ ଆସନ୍ତୁ, ଜାଣିପାରିବେ। ଟିଟିଙ୍ଗା ସାଇ ମନ୍ଦିର ଏଇଟା।
ମୁଁ ଜାଣିବି ନଥିଲି, ମୋତେ ନେଇକି ପଳେଇ ଆସିଛି ଏଠିକି।
ୟାର ଡ୍ରିମ୍ ପ୍ଲେସ୍ ଥିଲା। ତୋର ଡ୍ରିମ୍ ପ୍ଲେସ୍ ଥିଲା ନା?
ହଁ, ମୋ ଡ୍ରିମ୍ ପ୍ଲେସ୍ ଥିଲା, କିନ୍ତୁ ମୁଁ କେବେ ଦେଖିନଥିଲି ଠାକୁରଙ୍କୁ। ଆଜି ତା ପାଇଁ ଦେଖିପାରିଲି। ଆପଣ ବି ଆସନ୍ତୁ, ଦେଖନ୍ତୁ।
ମତେ ଧନ୍ୟବାଦ ଦେବା ଦରକାର ନାହିଁ, ଠାକୁରଙ୍କୁ ଡାକିଦେବ।
Thank you, thank you,
ମୋ ନା ଠାକୁରଙ୍କୁ ଡାକିଦେବ।
ୟାକୁ ଧନ୍ୟବାଦ କେବେ ବି।
ଦେଖନ୍ତୁ, ବାବାଙ୍କୁ ଦେଖନ୍ତୁ।
ଦେଖ, କେତେ ବଡ଼ ସ୍ପେସ୍ ଅଛି କହୁନ। ଦେଖ, କେତେ ବଡ଼ ସ୍ପେସ୍ ବାବାଙ୍କର। ଦେଖନ୍ତୁ, ଆସନ୍ତୁ, ବାବାଙ୍କୁ ଦର୍ଶନ କରିକି ଯିବେ। ବହୁତ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଜଗତସିଂହପୁର ଘର ହେଇକି ବି ଆମେ ବହୁତ ସାରା ଜିନିଷ ଆମେ ଦେଖିପାରୁନୁ। ସମୟ ଆମ ପାଖରେ, ବ୍ୟସ୍ତ ଜୀବନରେ ସମସ୍ତେ ବ୍ୟସ୍ତ ରୁହନ୍ତି, କେହି ସମୟ ବାହାର ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ।
ଛାଡ଼ି ଜାନା, ଛାଡ଼ି ଜାନା।
ଦେଖ ସାଙ୍ଗମାନେ, ମୋତେ କହିଲା ମୁଁ ଘରକୁ ଯିବା ଗାନ୍ଧୀ ଛକ ଏପଟ ରୋଡ଼ରେ, ମିଛରେ କହିକି ଆଣିକି ଶାନ୍ତିମଣି ଥିଲା ଆଉ ଗୋଟେ ମୋର ଡ୍ରିମ୍ ନେଇକି ଆସିଛି। ଫାଇନାଲି ଆଜି ମାନେ କେତେ 12 ବର୍ଷ କି 13 ବର୍ଷ ପରେ ମୁଁ ଶାନ୍ତିମଣି ପାଖକୁ ଆସୁଛି। କଲେଜ ଟାଇମ୍ରେ ଆସିଥିଲି, +3 ଫାର୍ଷ୍ଟ ଇୟର୍ରେ। ଏବେ ଇଏ ମୋତେ ନେଇକି ଆସିଛି। ଭଗବାନ, ଆଉ କେମିତି thank you କହିବି ମୁଁ ବି ଜାଣିପାରୁନି। ମାଆଙ୍କୁ ଦର୍ଶନ କରିକି ମୁଁ ଫାଇନାଲି ପହଞ୍ଚିଗଲି। ଆଉ ତାକୁ ଦର୍ଶନ କରିସାରି ଆପଣଙ୍କ ପାଖରେ ମୁଁ ଆସିଥିଲି ଯେତେବେଳେ କଲେଜ +3 ଫାର୍ଷ୍ଟ ଇୟର୍ ଟାଇମ୍ରେ, ସେତେବେଳେ ଏ ଗଛଟା ଥିଲା। ଏ ଗଛଟା ଦେଖନ୍ତୁ, ଛୋଟଟେ ଥିଲା। ଆମେ ଏଠି ବସିକି ସାଙ୍ଗର ମୋର ବହୁତ ଥରେ ଗପିଥିଲୁ। ଆଉ ଏ ମନ୍ଦିର ବି ଦର୍ଶନ, ବହୁତ ଛୋଟ ଥିଲା ଏ ମନ୍ଦିର। ଦେଖନ୍ତୁ, ଏବେ ବହୁତ ବଡ଼ ହେଇଯାଇଛି, ବହୁତ ବଢ଼ିଯାଇଛି। କିନ୍ତୁ ଠାକୁରଙ୍କୁ ଦର୍ଶନ ମାଆଙ୍କୁ କରିପାରିଲିନି। ନେକ୍ସଟ ଟାଇମ୍ ଆସି ଦର୍ଶନ କରିବୁ। ଟାଇମ୍ ଓଭର୍ ହେଇଗଲାଣି। ଆମେ ଦୁଇଟା ମନ୍ଦିର ଦର୍ଶନ କରିକି ଆସିଲୁ, ଯେଉଁଥିପାଇଁ କି ଡେରି ହେଇଗଲାଣି। ଆଉ ଦୂରରୁ ଦେଖିଦିଅନ୍ତୁ, ବହୁତ ଭଲ ଜାଗାଟା ଅଛି, ସ୍ପେସ୍ ଅଛି, ବିଲ। ପୁରୁଣା ସ୍ମୃତି ମନେ ପଡ଼ିଗଲା। ତେଣୁ ମାଆଙ୍କୁ ଏଇଠି ନମସ୍କାର କରି ଯାଉଛି। ନେକ୍ସଟ ଟାଇମ୍ ଆସିଲେ ମାଆଙ୍କୁ ଦର୍ଶନ କରାଇବି। ଆଉ ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ। ଜଗତସିଂହପୁରରେ ବହୁତ ଭଲ ଭଲ ମନ୍ଦିର ଅଛନ୍ତି, ଭଲ ଜାଗା ସବୁ ଆମେ ଦେଖିନଥିବା ବହୁତ ସାରା। ଯେତେ ସମୟ ଫ୍ରି ସମୟ ପାଉଛୁ, ଛୁଆଙ୍କୁ ନେଇ ଆସନ୍ତୁ, ଭଗବାନଙ୍କ ପାଖରେ ଦର୍ଶନ କରନ୍ତୁ, ଏଠି ବସନ୍ତୁ, ଟାଇମ୍ ବିତିଯିବ ଆଉ ମନକୁ ବି ଶାନ୍ତି ମିଳିବ। ପାଗଳ, ସତରେ ଭଗବାନ, ଭଗବାନ, ଧରି ପକା ମତେ, କେମିତି ଧରି ପକା, ମଜା କରୁନି। ଭଗବାନ, ପାଗଳଟା କି ବସି ମୁଣ୍ଡ ବୁଲେଇ ଟିକେ।
ବସିକି ମୁଣ୍ଡ
ମାରିବି ଚାପୁଡ଼ରେ। ମୋ ମୁଣ୍ଡ ଛୋଟବେଳୁ ମୁଁ ଜମା ବୁଲି ଗୁରି ଚକା ବକା ଭଉରୀ ଖେଳେନି। ରବେ କୁକୁର, ମୋ ମୁଣ୍ଡ କଣ ଯା ଟିକେ।